ଯେତେ ନେହୁରା ହେଲେ ବି ଶୁଣିଲେନି ପୋଲିସ ବାବୁ। ସାହାଯ୍ୟ ପରିବର୍ତ୍ତେ ଗାଳିଗୁଲଜ କଲେ ପୋଲିସ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାର ଭିଡିଓ। ଭଦ୍ରକ ସୀମାବର୍ତ୍ତୀ ରାଣୀତାଲ-ମଇତାପୁରର ଘଟଣା। ଏବେ ଭିଡିଓ ଦେଖିବା ପାଇଁ ମିଳିଛି ଯେ ଯାହା ସାମ୍ନାକୁ ଆସିଛି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ଛଟପଟ ହେଉଥିବା ଜଣେ ଆହତ ବ୍ୟକ୍ତିଙ୍କୁ ପିସିଆର୍ ଭ୍ୟାନ୍ ମେଡିକାଲ ନେଲା ନାହିଁ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲ ନେଇଯିବାକୁ ବାରମ୍ବାର ନେହୁରା ସତ୍ତ୍ୱେ ପୀଡ଼ିତଙ୍କ କଥା ପୋଲିସ ଶୁଣିନଥିଲା। ଓଲଟା ସାହାଯ୍ୟ ଚାହୁଁଥିବା ଯୁବକଙ୍କୁ ଗାଳିଗୁଲଜ କରିବା ସହିତ ମାରିବା ପାଇଁ ମଧ୍ୟ ଉଦ୍ୟମ ପୋଲିସ କରିଥିଲା। ପୋଲିସର ଏପରି ଏକ ଅମାନବୀୟ ଭିଡିଓ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଜଣାପଡ଼ିଛି ଯେ ଭିଡିଓଟି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ସୀମାବର୍ତ୍ତୀ ରାଣୀତାଲ-ମଇତାପୁର ନିକଟରେ ଘଟିଛି।
ଏଇ ଗାଡ଼ିରେ ନିଅନ୍ତୁ ସାର୍, ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନିଅନ୍ତୁ ଟିକେ। ଆଜ୍ଞା କରିବି।
ଏକ କୁକୁଡ଼ା ଗାଡ଼ିକୁ ଧରିବାକୁ ପୋଲିସ ଗୋଡ଼ାଇ ଯିବା ସହିତ ତାକୁ ରାଣୀତାଲ ପରେ ମଇତାପୁର ନିକଟରେ ଅଟକାଇଥିଲା।
ଆପଣ ଏତେ ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି, ନେଉନାହାନ୍ତି।
ଆଉ ଏ ସମୟରେ ଏକ କାର ରାସ୍ତା ପାର୍ଶ୍ୱରେ ପୋଲିସ ଜବତ କରିଥିବା କୁକୁଡ଼ା ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା।
ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୁଡ଼।
ଏଥିରେ କାରର ଡ୍ରାଇଭରଙ୍କ ସମେତ ଅନ୍ୟ ଜଣେ ଯୁବକ ଗୁରୁତର ହୋଇଥିଲେ। ଆହତ କାର ଡ୍ରାଇଭରଙ୍କ ଗୁରୁତର ହୋଇଥିବା ଜାଣି କାର ଯାତ୍ରୀଙ୍କୁ କାରରୁ ବାହାର କରି 16 ନମ୍ବର ଜାତୀୟ ରାଜପଥରେ ଶୁଆଇବା ସହିତ ପୋଲିସକୁ ସାହାଯ୍ୟ ମାଗିଥିଲେ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍।
କିନ୍ତୁ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବ କହି ଗୁରୁତରଙ୍କୁ ପୋଲିସ ଗାଡ଼ିରେ ମେଡିକାଲ ପହଞ୍ଚାଇବା ପାଇଁ ନେହୁରା ହୋଇଥିଲେ।
ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନିଅନ୍ତୁ ଟିକେ।
କିନ୍ତୁ ପୋଲିସ ସାହାଯ୍ୟ କରିବା ବଦଳରେ ମାଡ଼ ମାରିବା ପାଇଁ ଉଦ୍ୟମ କରିବା ସହିତ ଅଭଦ୍ର ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିବା ଭିଡିଓରେ ଦେଖିବା ପାଇଁ ମିଳିଛି।
ଆଜ୍ଞା କରିବି। ଆପଣ ଏତେ ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି, ନେଉନାହାନ୍ତି।
ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି।
ପୋଲିସକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦିତ ହେବାକୁ ପଡ଼ିଛି। ସୋସିଆଲ ମିଡିଆରେ ଘଟଣା ଭାଇରାଲ ହେବା ପରେ ଏ ସମ୍ପର୍କରେ ଭଦ୍ରକ ପୋଲିସ ଅବଗତ ହୋଇଛି।
ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୁଡ଼ ତ।
ଘଟଣାକୁ ନେଇ ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପକ୍ଷରୁ ଏନେଇ କୌଣସି ଅଭିଯୋଗ କରାଯାଇ ନାହିଁ। ତଥାପି ଘଟଣା ସମ୍ପର୍କରେ ଜାଣିବା ପରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ କରାଯିବ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍।
ଏଥିନେଇ ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନିଅନ୍ତୁ ଟିକେ।
ଘଟଣା ସମ୍ପର୍କରେ ତାଙ୍କ ନିକଟରେ ଯାହା ଖବର ରହିଛି, କୁକୁଡ଼ା ଗାଡ଼ିକୁ ଧକ୍କା ଦେବା ପରେ କାରରେ ଥିବା ଡ୍ରାଇଭରଙ୍କ ସହିତ ଜଣେ ବ୍ୟକ୍ତି ଆହତ ହୋଇଥିଲେ ଏବଂ ଡ୍ରାଇଭରଙ୍କ ଅପେକ୍ଷା ଗାଡ଼ିରେ ଥିବା ବ୍ୟକ୍ତି ଅଧିକ ଆହତ ହୋଇଥିଲେ।
ଆଜ୍ଞା କରିବି। ଆପଣ ଏତେ ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି, ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୁଡ଼।
ଆକ୍ଚୁଆଲି ଏଇ ଯେଉଁ ଇନସିଡେଣ୍ଟଟି କାଲି ଆପଣମାନଙ୍କ ଜରିଆରେ ମୁଁ ଜାଣିବାକୁ ପାଇଲି। ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ମୋତେ ବିଷୟରେ ଜଣେଇ ନାହାନ୍ତି। ଏଇଟା ମୁଁ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିଛି। ଆମର ଯେଉଁମାନେ ସବୁ ଷ୍ଟାଫ୍ ସେଦିନ ଡେପ୍ଲୟ ଥିଲେ ଏବଂ RI ଏବଂ ଅନ୍ୟମାନଙ୍କୁ ଜାଣିଛି। ତ ଯାହା ଜାଣିଲି, ଗାଡ଼ିଟି କୁକୁଡ଼ା ଗାଡ଼ି ପଛରେ ଧକ୍କା ଦେଇଥିଲା ଗାଡ଼ିଟି ଏବଂ ସେଥିରେ 2 ଜଣ ଇଞ୍ଜୋର୍ଡ଼ ଥିଲେ। ଯେହେତୁ ଗାଡ଼ିଟି ଚାପି ଯାଇଥିଲା, ସେମାନେ ଫାୟାର ଷ୍ଟେସନକୁ ବି କଲ୍ କରିଥିଲେ, ଫାୟାର ଗାଡ଼ି ଆସିଥିଲା, ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ କଲ୍ କରିଥିଲେ। ତା ଭିତରେ ସେମାନେ ଚେଷ୍ଟା କରିକି 2 ଜଣ ଲୋକଙ୍କୁ ବାହାର କରିଥିଲେ। ଡ୍ରାଇଭର ଯେହେତୁ ଭଲ ଅବସ୍ଥାରେ ଥିଲେ, ଆର ଲୋକଟି ଇଞ୍ଜୋର୍ଡ଼ ଥିଲା, ତେଣୁ ଡ୍ରାଇଭର ତାଙ୍କୁ ଇନସିଷ୍ଟ କରିଛନ୍ତି ନେଇଯିବା ପାଇଁ। ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଯାଇଥିଲା ହସ୍ପିଟାଲରୁ, 108 ଆମ୍ବୁଲାନ୍ସ, ସେମାନେ କହୁଥିଲେ ଯେହେତୁ ଲାଇଫ୍ ସପୋର୍ଟ ଜିନିଷ ଆମ ପାଖରେ ନାହିଁ, ଆମ୍ବୁଲାନ୍ସ ଆସୁଛି, ତେଣୁ କିଛି ଅସୁବିଧା ନାହିଁ, ଆମେ ସାଙ୍ଗେ ସାଙ୍ଗେ ନେଇକି ପଳେଇବା ଆମ୍ବୁଲାନ୍ସ ଆସିଲେ। ତେଣୁ ସେଇ ଭିତରେ ଯେହେତୁ ଡ୍ରାଇଭରଟି ଯେତେବେଳେ ଦେଖିଛି ଜଣେ ରକ୍ତାକ୍ତ ହେଇକି ପଡ଼ିଛନ୍ତି, ନ୍ୟାଚୁରାଲି ତାଙ୍କ ନିଜ ଲୋକ ଉତ୍ତେଜିତ ହେଇଛନ୍ତି, ସେ ଉତ୍ତେଜିତ ହେଇକି ବିଭିନ୍ନ କଥା କହିଛନ୍ତି। ତାପରେ ଯେତିକି ମୁଁ ଜାଣିଲି, ଏମାନେ ଗାଡ଼ିରେ ବସିକି ଇଞ୍ଜୋର୍ଡ଼କୁ କିଛି ବାଟ ଆଣିଲା ପରେ ଆମ୍ବୁଲାନ୍ସ ଆସିଛି ଏବଂ ଆମ୍ବୁଲାନ୍ସକୁ ସିଫ୍ଟ କରିଛନ୍ତି। ତାପରେ ବାକି ଯେଉଁ ଜିନିଷ ଆଲିଗେସନ୍ ଗୁଡ଼ା ରହୁଛି ରିଗାର୍ଡ଼ିଂ ଟଙ୍କା ପଇସା ଏମିତି କଲେକ୍ସନ୍ କରିବା, ୟା ଉପରେ ମୁଁ ଆମର ଆଡ଼ିସନାଲ୍ SP Arup ବେହେରାଙ୍କୁ ତଦନ୍ତ କରିବା ପାଇଁ ଦେଇଛି ଏବଂ ମୁଁ କହିଛି ଉଭୟଙ୍କ ଉପସ୍ଥିତିରେ ତଦନ୍ତ ହେବା ପାଇଁ, ଯେମିତି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ। ଏବେ ତଦନ୍ତରେ ଯଦି କିଛି ସେମାନଙ୍କର ଖିଲାଫ, ମାନେ ତାଙ୍କ ଏଗେନଷ୍ଟରେ କିଛି ଆସେ, ନିଶ୍ଚୟ ଭାବରେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଯଦି ସେମାନଙ୍କର ଅନ୍ୟ କିଛି ଆକ୍ଟିଭିଟି ରହିଛି, ତା ମଧ୍ୟ ତା ଉପରେ ମୁଁ ଆକ୍ସନ୍ ନେବି।
ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନିଅନ୍ତୁ ଟିକେ। ଆଜ୍ଞା କରିବି। ଆପଣ ଏତେ ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି, ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୁଡ଼ ତ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ରିପୋର୍ଟର ତପନ ସ୍ୱାଇଁ ଅଛନ୍ତି। ତପନ, ଏ ଘଟଣା ଯାହା ଘଟିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସେଠାରେ ଅତି ଅମାନବୀୟ ଘଟଣା, ପୋଲିସକୁ ସାହାଯ୍ୟ ମାଗୁଛନ୍ତି, ଜଣେ ଆହତ ଅବସ୍ଥାରେ ରହିଛନ୍ତି। ପ୍ରଥମେ ତାଙ୍କର ଦାୟିତ୍ୱ ଯେ ତାଙ୍କୁ କେମିତି ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା, ଯେହେତୁ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ ସେଠାରେ ବିଳମ୍ବ ହେଉଛି। ତେଣୁ ପୁରା ଘଟଣାକ୍ରମକୁ ନେଇକି ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ତ ଅଲଗା କଥା, ପୁରା ଘଟଣାକ୍ରମ କ'ଣ ଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଏବଂ ଯୋଉ ଭଦ୍ରକ ବାଲେଶ୍ୱର ବର୍ଡର ମଇତାପୁର, ରାଣୀତାଲ ଏବଂ ମଇତାପୁର ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇକି ସବୁ ମହଲରେ ତୀବ୍ର ଏହାକୁ ନିନ୍ଦା କରାଯାଇଛି। ଯେ ବର୍ଷ ସାରା ଦେଖନ୍ତୁ ପରିବହନ ବିଭାଗ, ପୋଲିସ ଏବଂ ସଚେତନତା ନାଗରିକ ସମସ୍ତଙ୍କୁ ନେଇକି ବର୍ଷ ସାରା ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ସଚେତନତା ସୃଷ୍ଟି କରାଯାଉଛି। ଯେକୌଣସି ସମୟରେ ଯାହା ଆକ୍ସିଡେଣ୍ଟ ହେଇଯାଉ କି କ'ଣ ହେଇଯାଉ, ଲୋକଙ୍କୁ ତୁରନ୍ତ ରାସ୍ତାରୁ ଉଠେଇକି ମେଡିକାଲ ନେବା ହେଲା ପ୍ରଥମ କର୍ତ୍ତବ୍ୟ, ଯାହାକୁ ଆଧାର କରି ଯେଉଁଭଳି ଭାବେ ଏକ କୁକୁଡ଼ା ଗାଡ଼ି ସହିତ ଏକ କାରର ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟରେ ଆହତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ଗୁରୁତର ଅବସ୍ଥାରେ କାରରେ ଚାପି ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଡ୍ରାଇଭର ତାଙ୍କୁ ବାହାରକୁ ଆଣିଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଗାଡ଼ିକି ଗୋଡ଼େଇ ଗୋଡ଼େଇ ଯାଇଥିବା ଯୋଉ ପୋଲିସ କୁହାଯାଉଛି ଯେ ସେମାନେ ତାଙ୍କୁ ସିଏ ଅନୁରୋଧ କରିଥିଲେ ଯେ ପୋଲିସ ଗାଡ଼ିରେ ତାଙ୍କୁ ମେଡିକାଲ ନେବା ପାଇଁ, ଯେହେତୁ ସେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଯେ ତୁରନ୍ତ ଆମ୍ବୁଲାନ୍ସ ଆସିବା ପୂର୍ବରୁ ତାଙ୍କୁ ମେଡିକାଲକୁ ନେବା ପାଇଁ ନେହୁରା ହେଇଥିଲେ, କିନ୍ତୁ ପୋଲିସ ଏକଥା ଶୁଣି ନଥିଲେ ଏବଂ ତାଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇକି ଆମେ ମୋ ପାଖରେ କିଛି ସ୍ଥାନୀୟ ଯୁବ ସମାଜସେବୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କୋଉ ଦୃଷ୍ଟିରେ ଏହାକୁ ଦେଖୁଛନ୍ତି। ଆଚ୍ଛା, କଣ କହିବେ ଯେଉଁଭଳି ଭାବେ ଏକ ଯୋଉ ଦୁର୍ଘଟଣା ଘଟିଲା, ପୋଲିସ ଯୋଉ ଆହତକୁ ମେଡିକାଲକୁ ନେଲେ ନାହିଁ ଏବଂ ସେକୁ କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏହା ଏକ ନିନ୍ଦନୀୟ ଘଟଣା। କାରଣ ପୋଲିସର ମାନେ ନୁହେଁ ଯେ କେବଳ ଚୋର ତସ୍କରଙ୍କୁ ଧରିବା କିମ୍ବା ଡ୍ରଗ୍ସ ବେପାରୀଙ୍କୁ ଧରିବା। ପୋଲିସର କାମ ହେଲା ଦୁର୍ଘଟଣା ଜନିତ ଲୋକଙ୍କ ପାଖରେ ଠିଆ ହେବା, ସେ ବାତ୍ୟା ଦୁର୍ବିପାକ ହଉ କିମ୍ବା ରୋଡ ଆକ୍ସିଡେଣ୍ଟ ହଉ। ଯେହେତୁ ତାଙ୍କ ସାମ୍ନାରେ ଗୋଟେ ଦୁର୍ଘଟଣା ଘଟିଲା ଆଉ ଲୋକଟି ସେ ଗାଡ଼ିର ଚକା ତଳେ ରହିଯାଇଛି, ତାଙ୍କର ହ୍ୟୁମାନିଟି ଦୃଷ୍ଟିରୁ ତାଙ୍କୁ ତୁରନ୍ତ ହସ୍ପିଟାଲ ପଠାଇବା କଥା। କିନ୍ତୁ ହସ୍ପିଟାଲ ପଠାଇବା ବଦଳରେ ସେ ଲୋକ ସହିତ ଯୁକ୍ତିତର୍କ କରିବା, ଗାଳି ଗୁଲଜ କରିବାର ସମୟ ଅତିବାହିତ କଲେ। ହୁଏତ ତାଙ୍କ ଜୀବନ ଚାଲି ଯାଇପାରିଥାନ୍ତା, କିନ୍ତୁ ତାହା ନ କରି ସେ ତାଙ୍କ ସହିତ ଯୁକ୍ତିଯୁକ୍ତ କରିବା, ଇଏ କୋଉଠି ନା କୋଉଠି ପୋଲିସ ପ୍ରଶାସନର ବିଫଳତାର ପରିଚୟ ଦଉଛି। ତେଣୁ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଏହାକୁ ନିନ୍ଦା କରୁଛି। କାରଣ ଗୋଟେ ପୋଲିସର ପ୍ରଥମ କାମ ଥିଲା ସେଠି ପୋଲିସ ଗାଡ଼ିରେ ଡାକ୍ତରଖାନାକୁ ଆଣି ସେ ପେସେଣ୍ଟକୁ ଆଡମିସନ କରାଇବା। ଏଥିରେ ହେଇଥିଲେ ପୋଲିସ ବାହା ବାହା ନେଇଥାନ୍ତା, କିନ୍ତୁ ପୋଲିସ ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛି, ତାଙ୍କ ମାନବୀୟ ଦକ୍ଷତାକୁ ହାନି କରିଛି। ଏଠି ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି, କାରଣ ପୋଲିସର କର୍ତ୍ତବ୍ୟ ସେବା କରିବା। କାରଣ ପୋଲିସର କାମ ନୁହେଁ ଯେ କେବଳ ଖାଲି ଚୋର ତସ୍କର ଧରିବା। ତାହା ନ କରି ଯୋଉଭଳି ଭାବରେ ଏ ଘଟଣା ଘଟିଲା ଆମର ଭଦ୍ରକ ସହର ନିକଟବର୍ତ୍ତୀ ରାଣୀତାଲରେ, ଏହା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଏବଂ ପୋଲିସର କୌଣସି ନା କୌଣସି ଦିଗକୁ ଏ ଇଙ୍ଗିତ କରୁଛି ଯେ ପୋଲିସ ପ୍ରଶାସନ ଆଜି ବି ତା ସେବାରେ ଅବହେଳିତ କରୁଛି, ତାର ଦାୟିତ୍ୱ ଭୁଲି ଯାଇଛି।
ଯୋଗୁତା ବିଜୟଲକ୍ଷ୍ମୀ, ଆପଣ ଦେଖୁଥିଲେ ଯେ ପୋଲିସ ପ୍ରଶାସନ ତାର ଦାୟିତ୍ୱ ଭୁଲି ଯାଇଛି। ଯଦି କହିବା ଏ ସମ୍ପର୍କରେ ମଧ୍ୟ ଆମେ ଏସପିଙ୍କୁ ଭେଟିଥିଲୁ, ଏସପି ମନୋଜ ରାଉତଙ୍କୁ ଭେଟିଥିଲୁ ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା, ଯଦି ଏଇ ଯୋଉ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ହେଇନାହିଁ, ଆମେ ତୁରନ୍ତ ଏହା ଉପରେ ତଦନ୍ତ କରୁଛୁ ଏବଂ ଆଡିସନାଲ ଏସପି ଯିଏ ଅଛନ୍ତି ଅରୂପ ଅଭିଷେକ ବେହେରା, ତାଙ୍କୁ ତଦନ୍ତର ଭାର ତାଙ୍କୁ ଦିଆଯାଇଛି ଏବଂ ଖୁବ ଶୀଘ୍ର ଏ ସମ୍ପର୍କରେ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜୟଲକ୍ଷ୍ମୀ।
ସେଇ ସ୍ଥାନରେ ବା ପିସିଆର୍ ଭ୍ୟାନରେ ଯେଉଁ ପୋଲିସ ଅଧିକାରୀ ମହଜୁଦ ରହିଥିଲେ ଏବଂ କୁକୁଡ଼ା ବୋଝେଇ ଗାଡ଼ିକୁ ସେଠାରେ ପିଛା କରୁଥିଲେ, ଧରିଥିଲେ, ତାଙ୍କର କିଛି ଏ ବାବଦରେ ଯୋଗାଯୋଗ ହୋଇପାରିଛି କି ତାଙ୍କ ସହିତ ଏ ସମ୍ପର୍କରେ? କାହିଁକି ଏମିତି ଗୋଟିଏ ଘଟଣା ଘଟିଲା, କାହିଁକି ସେ ଏଭଳି ଗାଳିଗୁଲଜ କରୁଥିଲେ ଆହତଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ ଏଇ ଯୋଉ ଘଟଣାଟା ଆକ୍ଚୁଆଲି ଘଟିଛି ଯୋଉଟା ଯେ ଭଦ୍ରକ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଯେ ରାଣୀତାଲ ଏବଂ ମଇତାପୁର, ମଇତାପୁର ହଉଛି ବାଲେଶ୍ୱର ଜିଲ୍ଲାର, ଏବଂ ଯୋଉ ଆହତ ମାନଙ୍କୁ ଆହତ ଯୋଉ ବ୍ୟକ୍ତି ଜଣକ ହେଇଥିଲେ ତାଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ତାଙ୍କର ଅବସ୍ଥା ସୋର ଡାକ୍ତରଖାନାରେ ଯାହା ଆମ ପାଖରେ ସୂଚନା ଅଛି, ଅବସ୍ଥା ବର୍ତ୍ତମାନ ଆଜି ତାଙ୍କର ଅବସ୍ଥା ଭଲ ଅଛି। ଏବଂ ଯୋଉ କୁକୁଡ଼ା ଗାଡ଼ି କଥା କହୁଛନ୍ତି ଯେ ଏଇଭଳି ଜାତୀୟ ରାଜପଥରେ ନ୍ୟାସନାଲ ହାଇୱେ ଉପରେ ଏଇଭଳି ବାରମ୍ବାର ରାତି ଅଧରେ ପୋଲିସର ଏଇଭଳି ବିଭିନ୍ନ ଆଳରେ ଚଢ଼ଉ ହେଉଛି ଏବଂ ଯାହା ଲୋକମାନେ ଅଭିଯୋଗ କରୁଥିଲେ, ପୋଲିସ ମଧ୍ୟ କିଛି ବଟି ଆଦାୟ କରୁଛି, ଯାହାକୁ ନେଇକି ଏଇଭଳି ଏକ ଘଟଣା ଘଟିଲା। କାରଣ କୁକୁଡ଼ା ଗାଡ଼ି ବହୁତ ସ୍ପିଡରେ ଏବଂ ଭଦ୍ରକ ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲା ଆଡ଼କୁ ଗତି କରୁଥିଲା, ତାକୁ ଯାଇକି ସିମୁଳିଆ ନିକଟ ମଇତାପୁର ନିକଟରେ ଯୋଉ ପୋଲିସ ତାକୁ ଅଟକିଥିଲା, ଯାହା ଫଳରେ ଅଦର ପଟରୁ ଆସୁଥିବା କାର ସହିତ ଆକ୍ସିଡେଣ୍ଟ ହେଲା, ଯାହାକୁ ନେଇକି ଏଇଭଳି ଘଟଣା ଘଟିଛି।
ଠିକ ଅଛି।
ବିଜୟଲକ୍ଷ୍ମୀ।
ଏ ଘଟଣାକୁ ନେଇକି କିନ୍ତୁ ଏବେ ପୋଲିସକୁ ନିନ୍ଦିତ ହେବାକୁ ପଡ଼ିଛି। ସାଧାରଣ ମଧ୍ୟ ଲୋକ ଏହାକୁ ନିନ୍ଦା କରୁଛନ୍ତି ପୁରା ଘଟଣାକୁ। କିନ୍ତୁ ଏ ବାବଦରେ ପରବର୍ତ୍ତୀ ସମୟରେ କ'ଣ ତଦନ୍ତ କରାଯାଉଛି ଆଉ ପ୍ରକୃତରେ ଘଟଣାବଳୀ କ'ଣ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ତା ଉପରେ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ ତପନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।